କୃଷ୍ଣ। ମନୁଷ୍ୟ ସଦାବେଳେ କ'ଣ କରେ ନା ଦୁଃଖ ଭୋଗ କରେ। ସେ ଯେତେ ଧର୍ମ କରୁନା କାହିଁକି, ଯେତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁନା କାହିଁକି, ଯେତେ ସିଏ ପୂଜା ପଦ୍ଧତି କରୁନା କାହିଁକି, ତାକୁ ଦୁଃଖ ଭୋଗ କରିବା ପାଇଁ ପଡ଼େ। ମନକୁ ପ୍ରଶ୍ନ ଆସେ, କାହିଁକି? ମୁଁ ତ ସଦାବେଳେ ଧର୍ମ ଆଲୋଚନା କରୁଛି, ମୁଁ ସଦାବେଳେ ଈଶ୍ୱରଙ୍କୁ ଚିନ୍ତା କରୁଛି, ମୁଁ ସଦାବେଳେ ଈଶ୍ୱରଙ୍କ ମାର୍ଗରେ ଯାଉଛି, କାହିଁକି ମୋ ସହିତ ଏମିତି ଦୁର୍ଘଟଣା ଘଟୁଛି? ଅକସ୍ମାତ ପୁଅର ଦୁର୍ଘଟଣା ଘଟିଗଲା, ରାସ୍ତାରେ ଯାଉ ଯାଉ ଅକସ୍ମାତ ଦୁର୍ଘଟଣା ଘଟିଗଲା, ଅକସ୍ମାତ ନିଜ ଶରୀର ରୋଗାଗ୍ରସ୍ତ ହେଇଗଲା, ଅକସ୍ମାତ କ'ଣ ହେଲା ନା ପିତାଙ୍କର ମୃତ୍ୟୁ ଘଟିଲା। କାହିଁକି? ମୁଁ ତ ଈଶ୍ୱରଙ୍କ ଉପରେ ସଦାସର୍ବଦା ବିଶ୍ୱାସ କରେ, ମୁଁ ଈଶ୍ୱରଙ୍କୁ ସଦାସର୍ବଦା ଚିନ୍ତା କରେ, କାହିଁକି ମୋ ସହିତ ଏସବୁ ଘଟଣା ଘଟେ? ଆମେ ଦୁଇଟା କର୍ମଫଳ ଭୋଗ କରେ, ଯେମିତିକି ପୂର୍ବ ଅର୍ଜିତ କର୍ମଫଳ ଆଉ ଏବେ ଯେଉଁ କରୁଛେ ତାର କିଛି କର୍ମଫଳ ଆମକୁ ଭୋଗ କରିବା ପାଇଁ ପଡ଼େ। ଏବେ ଯେଉଁ କର୍ମଫଳ କିଛି କରୁଛେ ତାର ଫଳ ଆମକୁ ପରବର୍ତ୍ତୀ ଜନ୍ମରେ ଆମକୁ ପ୍ରାପ୍ତ ହୁଏ, ତଥାପି କିଛି କର୍ମଫଳ ଅଛି ଯାହାକି ଆମକୁ ଏଇ ଜନ୍ମରେ ଭୋଗିବା ପାଇଁ ପଡ଼େ। ପୂର୍ବ ଅର୍ଜିତ କର୍ମଫଳ କେମିତି ଜାଣିବା ଆମେ ପୂର୍ବ ଅର୍ଜିତ କର୍ମଫଳ ଭୋଗ କରୁଛେ? କାହିଁକି ଆମେ ପୂର୍ବ ଅର୍ଜିତ କର୍ମଫଳ ଭୋଗ କରିବା? ଆମେ ଯଦି ସବୁ ଜାଣିପାରିଥାନ୍ତେ ତାହେଲେ ଆମେ ଈଶ୍ୱର ହେଇଯାଇଥାନ୍ତେ। କାହିଁକି ବାରମ୍ବାର ମୋ ସହିତ ଏସବୁ ଦୁର୍ଘଟଣା ଘଟୁଛି? କାହିଁକି ମୋ ସହିତ ଏସବୁ ହେଉଛି? କାହିଁକି ମୁଁ ଦୁଃଖ ଭୋଗ କରୁଛି? କାହିଁକି ମୋ ଘରେ ନିଆଁ ଲାଗୁଛି? କାହିଁକି ମୋ ଘରେ ଏସବୁ ଘଟଣା ଘଟୁଛି? ତାର ମୂଳ ରହସ୍ୟ ମୁଁ ଆପଣଙ୍କୁ କାହାଣୀ ଆକାରରେ ଦେବି, ଯାହାକି ଆପଣ। ରାଧୁ ଏବଂ ଶ୍ୟାମ ଦୁଇ ଜଣ ସାଙ୍ଗ ଥିଲେ, ଅତି ନିବିଡ଼ ସାଙ୍ଗ ଥିଲେ, ଅତି କ୍ଲୋଜ୍ ବନ୍ଧୁ ଥିଲେ, ସେମାନେ ଘନିଷ୍ଠ ବନ୍ଧୁ ଥିଲେ। କିନ୍ତୁ ଦୁଇ ଜଣଙ୍କର କର୍ମ ହେଲା ଭିନ୍ନ ଭିନ୍ନ। ଯେମିତିକି ରାଧୁ କ'ଣ କରେ ନା ବେଶ୍ୟାବୃତ୍ତି କରେ, ମଦିରା ପାନ କରେ, କୁକର୍ମ ଆଚରଣ କରେ, ପର ଜିନିଷକୁ ହରଣ କରେ, ପର ଜିନିଷରେ ଲୋଭ ରଖାଏ ଏବଂ କ'ଣ କରେ ନା ପରଦ୍ରବ୍ୟକୁ ସଦାବେଳେ ଚୋରି କରେ। କିନ୍ତୁ ଶ୍ୟାମ ତାର ବିପରୀତ, ଯେମିତି ତୁଳସୀ ଏବଂ ବିଛୁଆ। ସେ ଶ୍ୟାମ କ'ଣ କରେ ନା ପ୍ରତ୍ୟହ ବା ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ଚିନ୍ତା କରେ, ଈଶ୍ୱରଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରେ, ନାମ ସଂକୀର୍ତ୍ତନ କରେ, ପ୍ରତ୍ୟହ ମନ୍ଦିରକୁ ଯାଏ ଏବଂ କ'ଣ କରେ ନା ସମସ୍ତ ଦେବାଦେବୀଙ୍କୁ ପୂଜା କରିବା ସହିତ ଭଗବାନ କୃଷ୍ଣଙ୍କୁ ସେ ସଦାବେଳେ ଧ୍ୟାନ କରେ ଏବଂ ତାର କୀର୍ତ୍ତନ ପ୍ରଚାର ମଧ୍ୟ କରେ। ସଂସାରରେ ଗୋଟିଏ ଜିନିଷ ଶ୍ରେଷ୍ଠ, ଯାହାକି ହେଲା ହରିଙ୍କର ନାମ। ସେଇଥିପାଇଁ କଥାରେ ଅଛି, ହରିନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଆପଣ ସବୁ ଦେବାଦେବୀଙ୍କୁ ପୂଜା କରନ୍ତୁ, କିନ୍ତୁ କୃଷ୍ଣଙ୍କୁ ଯିଏ ପୂଜା କରେ ସେ ଚତୁର ଭକ୍ତ ବୋଲି ଗଣନା କରାଯାଏ। ସଂସାରରେ ଆପଣ ଯେତେ ଦାନ ଧର୍ମ କରନ୍ତୁ ନା କାହିଁକି, ପୁରାଣରେ ବର୍ଣ୍ଣନା ଅଛି, ଶତଭାର ସୁବର୍ଣ୍ଣ ଯେ କୋଟି କନ୍ୟା ଦାନ, ତଥାପି ନା ହଏ କୃଷ୍ଣ ନାମେର ସମାନ। ତେଣୁକରି ଶ୍ୟାମ କ'ଣ କରିଛି ନା ସେଇ କୃଷ୍ଣ ନାମକୁ ଆଜି ସେ ଶରଣାପନ୍ନ ଅଛି ବା ଶରଣାପନ୍ନ ହେଇଛି। କିନ୍ତୁ ରାଧୁର କର୍ମ ଅଲଗା, ଶ୍ୟାମର କର୍ମ ଅଲଗା, କିନ୍ତୁ ବନ୍ଧୁତା ଅତି ନିବିଡ଼, ଜଣେ ଜଣକୁ ଛାଡ଼ି ରହିପାରେ। ଦିନେ ଶ୍ୟାମ କହିଲା, ମୁଁ ମନ୍ଦିର ଯିବି। ରାଧୁ କହିଲା, ସାଙ୍ଗ ତୁ ମନ୍ଦିର ଯିବୁ? ମନ୍ଦିରର ବାମ ପଟେ ଗୋଟିଏ ନୂଆ ଲଜ୍ଟେ ଖୋଲା ହେଇଛି, ବେଶ୍ୟାଳୟ ଗୋଟେ ଖୋଲା ହେଇଛି, ସେଠି ସମସ୍ତ ବେଶ୍ୟାମାନେ ଆସୁଛନ୍ତି, ଏଠି ମଦିରାପାନ ହେଉଛି, ସମସ୍ତ କୁକାର୍ଯ୍ୟ ଆଚରଣ ହେଉଛି, ନିଶାସକ୍ତ ବ୍ୟକ୍ତିମାନେ ସେଠାକୁ ଆସନ୍ତି ମନ୍ଦିରର ବାମ ପଟେ। ତୁ ମନ୍ଦିର ଯାଉଛୁ ଡାହାଣ ପଟେ, ମୋ ସହିତ ଚାଲ ବାମ ପଟେ, ଜୀବନକୁ ଉପଭୋଗ କର ସାଙ୍ଗ। କିଛି ଭାଇମାନେ କୁହନ୍ତି ଆମେ ଜୀବନକୁ ଏନ୍ଜୟ କରୁଛେ। କରନ୍ତୁ, ମନା ନାହିଁ। କ'ଣ ଖାଉଛନ୍ତି ସେଥିରେ ଯାଇ ଆସେ ନାହିଁ, କ'ଣ ପିଉଛନ୍ତି ସେଥିରେ ଯାଇ ଆସେ ନାହିଁ, କେବଳ ଈଶ୍ୱରଙ୍କୁ ଭାବରେ ଡାକନ୍ତୁ, ଭାବରେ ଚିନ୍ତା କରନ୍ତୁ। ଆପଣ କ'ଣ ପିନ୍ଧୁଛନ୍ତି ସେଥିରେ ଈଶ୍ୱରଙ୍କର ଯାଇ ଆସେ ନାହିଁ, ଆପଣ କ'ଣ ଖାଉଛନ୍ତି ସେଥିରେ ଈଶ୍ୱରଙ୍କର ଯାଇ ଆସେ ନାହିଁ। ଈଶ୍ୱର ଗୋଟିଏ ଜିନିଷ କହୁଛନ୍ତି ଯେ ହେଲା ଭାବ, ଭାବକୁ ନିକଟ ଅଭାବକୁ ଦୂର। ଦାସିଆ ବାଉରୀ ମଧ୍ୟ ସେଇ ଭାବରେ ପାଇଥିଲେ, ଭକ୍ତ ସାଲବେଗ ମଧ୍ୟ ଭାବରେ ପାଇଥିଲେ। କେତେ କେତେ ଭକ୍ତ ଅଛନ୍ତି, କାହା କଥା ଆମେ ବର୍ଣ୍ଣନା କରିବା? ତେଣୁକରି ଶ୍ୟାମ କହିଲା, ନା ସାଙ୍ଗ, ତମେ ସେଠିକି ଯାଅ, ମନ୍ଦିରରେ ଧୂପର ବାସ୍ନା ମୋ ଆତ୍ମାକୁ ଆନନ୍ଦିତ କରାଏ, ମନ୍ଦିରରେ ଯେଉଁ କୀର୍ତ୍ତନ ହୁଏ ସେ କୀର୍ତ୍ତନ ଶ୍ରବଣ କରି ମୋତେ ନୃତ୍ୟ କରିବାକୁ ଇଚ୍ଛା ହୁଏ, ମନ୍ଦିରର ପ୍ରସାଦ ମୁଁ ଯେତେବେଳେ ପାନ କରେ ବା ପ୍ରସାଦ ଯେତେବେଳେ ସେବନ କରେ ସେତେବେଳେ ମୋ ଆତ୍ମତୃପ୍ତି ହେଇଯାଏ। ତେଣୁକରି ସାଙ୍ଗ ତମେ ଯାଅ। ତେଣୁକରି ଦୁଇ ଜଣ ସାଙ୍ଗ ଗୋଟିଏ ରାସ୍ତା ଦେଇ ଗଲେ। ଡାହାଣ ପଟକୁ ଶ୍ୟାମ ଗଲା, ବାଁ ପଟକୁ ରାଧୁ ଗଲା। ଯେତେବେଳେ ସିଏ ତାର ବୃତ୍ତି ଆଚରଣ କଲା, ଇଏ ମନ୍ଦିରର ନାମ କୀର୍ତ୍ତନ କଲା ଶ୍ୟାମ, ସିଏ ସେଠାରେ କ'ଣ କଲା, ରାଧୁ କ'ଣ କଲା ନା ବେଶ୍ୟାରତ ରହିଲା, ମଦିରା ପାନ କଲା। ଦେଖନ୍ତୁ, ଭଲ କରି ମନ ଦିଅନ୍ତୁ, ଭଲ କରି ଶୁଣନ୍ତୁ ଆଜ୍ଞା, ମନେ ରଖନ୍ତୁ ଶ୍ରୋତା ବନ୍ଧୁ, କେମିତି ଘଟଣା ଘଟିଲା। ରାଧୁ ଯାଇଥିଲା ବେଶ୍ୟାରତ, ଶ୍ୟାମ ଯାଇଥିଲା ମନ୍ଦିର। ସମୟ ସରିଲା, ସିଏ ତା ଜୀବନକୁ ଉପଭୋଗ କରିକି ଆସୁଛି, ଇଏ ତା ଆତ୍ମାକୁ ଉପଭୋଗ କରିକି ଆସୁଛି। ଆତ୍ମା ନୃତ୍ୟ କରୁଛି, କୀର୍ତ୍ତନ କରୁଛି, ମନ୍ଦିରରୁ ଫେରୁଛି। ଘଟଣାଟା ଦେଖନ୍ତୁ, ଯେତେବେଳେ ରାଧୁ ସେପଟୁ ଆସୁଛି, ବାମ ପଟୁ ଆସୁଛି, ତା ସାମ୍ନାରେ ଗୋଟେ ଅତି ସୁନ୍ଦରର ଗୋଟେ ଟଙ୍କାର ବାକ୍ସ, ଟଙ୍କାର ସୁନାର ଟଙ୍କାର ବାକ୍ସ ଗୋଟେ ଥୁଆ ହେଇଛି। ରାଧୁ ପାଇଲା, ଆନନ୍ଦିତ ହେଲା, ଖୁସି ହେଲା। ଟଙ୍କାର ବାକ୍ସ, ଯାଇଥିଲା ବେଶ୍ୟାରତ ହେବା ପାଇଁ। ଆନନ୍ଦରେ ନାଚି ନାଚି ଖୁସି ହେଇ ଟଙ୍କାର ବାକ୍ସକୁ ନେଇକି ସେ ସେପଟୁ ଆସିଲା ବେଳେ, ଯେତେବେଳେ ଶ୍ୟାମ ମନ୍ଦିରରୁ ବାହାରୁଛି, ଶ୍ୟାମ ଯେତେବେଳେ ମନ୍ଦିର ପାହାଚରୁ ଓହ୍ଲଉଛି, ଆନନ୍ଦରେ ଗୀତ ଗାଇ ଗାଇ ଚାଲିଛି, ତା ପାଦରେ ଏତେ ବଡ଼ କଣ୍ଟାଟା, ଏତେ ବଡ଼ କଣ୍ଟାଟା କ'ଣ କଲା ନା ତା ପାଦରେ ପଶିଗଲା। ଏପଟୁ ପଶି ଆର ପଟୁ ବାହାରି ପଡ଼ିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ ହରଣ କରନ୍ତୁ, ପ୍ରଭୁ ହରଣ କରନ୍ତୁ, ଏ ଦୁଃଖ ଦୁର୍ଦଶାକୁ ମୋର ହରଣ କରନ୍ତୁ। କାନ୍ଦିବାକୁ ଲାଗିଲା, ଆଖିରୁ ଝର ଝର ଲୁହ ବହୁଛି ଶ୍ୟାମର। କିନ୍ତୁ ରାଧୁ ସେପଟୁ କ'ଣ କରୁଛି ନା ବେଶ୍ୟାରତ ଅବସ୍ଥାରେ ଥିଲା। ଯେତେବେଳେ ଟଙ୍କା ବାକ୍ସ ପାଇଲା, ନାଚି ନାଚି କୁଦି କୁଦି ଆସୁଛି। ସେଇ ସମୟରେ ସ୍ୱର୍ଗ ମାର୍ଗ ଦେଇ ଦେବର୍ଷି ନାରଦ ଯାଉଥିଲେ। ଏଇସବୁ ଦୁର୍ଘଟଣା ଦେଖି ସାରିବା ପରେ ସେ ଯାଇ ପହଞ୍ଚିଲେ କୋଉଠି ନା ବୈକୁଣ୍ଠ ଭୁବନରେ ପହଞ୍ଚିଲେ, ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଭଗବାନ, ଇଏ କି ଅନୈତିକର କଥା? ଯିଏ ଧର୍ମ କରୁଛି ସେ କଷଣ ପାଉଛି, ଯିଏ ଅଧର୍ମ କରୁଛି ସେ ଟଙ୍କା ପାଉଛି। ଦେବର୍ଷି ନାରଦ, ମୁଁ ଆପଣଙ୍କ କଥା ବୁଝିପାରୁନି। ଦେବର୍ଷି ନାରଦ, ପ୍ରଭୁ ଆପଣ ସବୁ ଜାଣିଛନ୍ତି, ଆପଣ ଅନ୍ତର୍ଯାମୀ, ଅନ୍ତରର କଥା ବୁଝିପାରନ୍ତି। ପ୍ରଭୁ ଆପଣ ସବୁ ଜାଣିଛନ୍ତି। ମୁଁ ଏବେ ଦେଖିକି ଆସିଲି, ଯିଏ ଆପଣଙ୍କର ଭକ୍ତ ସିଏ ଆଜି କଷ୍ଟ ପାଉଛି, ଆଉ ଯିଏ ଆପଣଙ୍କର ଭକ୍ତ ନୁହଁ, ନା ଆପଣଙ୍କ କୀର୍ତ୍ତନ କରୁଛି ନା ଆପଣଙ୍କର ସେବା କରୁଛି, ଯିଏକି କହିକି ଯାଇଥିଲା ମା ଗର୍ଭରେ, ଜନନୀ ଗର୍ଭରେ ବ୍ରହ୍ମଙ୍କୁ କହିଲି ଭଜିବି ମୁଁ ଆସି ବୋଲି, ମାୟାରେ ମୁଁ ବୁଡ଼ି କୃଷ୍ଣ ନାମ ଛାଡ଼ି ବ୍ରହ୍ମଙ୍କୁ ଗଲି ମୁଁ, ସିଏ ଆଜି କ'ଣ କରୁଛି ନା ମଦିରା ପାନ କରୁଛି। ଶ୍ରୋତା ବନ୍ଧୁ, ଆମେ ସମସ୍ତେ କହିକି ଆସିଛେ ମା ଗର୍ଭରେ, ପ୍ରଭୁ ଆମକୁ ଥରେ ମା ଗର୍ଭରୁ ପାରି କରିଦେ, ଦେଲେ ଆମେ ସଦା ସର୍ବଦା ତମର ନାମ ଚିନ୍ତନ କରିବୁ। ଯାହା ବି ହଉ, ବିଷୟକୁ ଆସେ। ବିଷୟବସ୍ତୁ ଏଠି କହୁଛି, ଯେତେବେଳେ କଣ୍ଟା ଫୁଟି ଯାଇଛି କୋଉଠି ନା ସେ ଆମର ପାଦ ତଳେ ଚିତ୍କାର କରୁଛି, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ସେତିକିବେଳେ ରାଧୁ ଆସି ଯେତେବେଳେ ପହଞ୍ଚିଲା, ସାଙ୍ଗ ତ ପାଦରେ ରକ୍ତ, କଣ୍ଟା କଣ ହେଇଛି? ନା ଏମିତି ମୁଁ ଯେତେବେଳେ ମନ୍ଦିରରେ ଓହ୍ଲଉଥିଲି ମୋ ପାଦରେ କଣ୍ଟା ପଶିଗଲା। ଦେଖ ସାଙ୍ଗ, ଧର୍ମ କରୁଥିଲୁ ନାଇଁ, ଦେଖ ମୁଁ ଯାଇଥିଲି, ଜୀବନକୁ ଉପଭୋଗ କଲି, ସାଥିରେ ଟଙ୍କାର ମୁଣି ପାଇଲି, ଟଙ୍କାର ବାକ୍ସ ପାଇଲି, ସୁନାର ଟଙ୍କା ୟା ଭିତରେ ଭର୍ତ୍ତି ଅଛି, ମୋ ଜୀବନକୁ ଉପଭୋଗ କରିବି। ଦେବର୍ଷି ନାରଦ ଯେତେବେଳେ ଭଗବାନଙ୍କ ପାଖରେ ଏଇସବୁ ଘଟଣା ବୃତ୍ତାନ୍ତ କହିଲେ, ଭଗବାନ କହିଲେ, ନାରଦରେ, କରି କରାଉ ଥାଇ ମୁହିଁ ମବିନୁ ଅନ୍ୟ ଗତି ନାହିଁ। ନାରଦ, ସବୁ କରୁଛି ମୁଁ। ନା ପ୍ରଭୁ, ମୁଁ ବୁଝିପାରିଲିନି ପ୍ରଭୁ, କାହିଁକି ଏସବୁ ଦୁର୍ଦ୍ଦଶା ଘଟିଲା? ନାରଦରେ, ଯିଏ ଆଜି ଟଙ୍କାର ବାକ୍ସ ପାଇଲା, ପୂର୍ବ ଜନ୍ମରେ ସେ କଣ କରିଥିଲା ନା ତପ, ଯଜ୍ଞ, ଦାନ, ଦୀକ୍ଷା ଏତେ କରିଥିଲା କି ଏ ଜନ୍ମରେ ସିଏ ଟଙ୍କାର ବାକ୍ସ ନୁହଁ, ରାଜଗାଦିରେ ବସିଥାନ୍ତା। ତାକୁ ସେଇଦିନ ସାତଟି ଟଙ୍କା ବାକ୍ସର ମୁଣି ତାକୁ ମିଳିଥାନ୍ତା। କିନ୍ତୁ ଯେହେତୁ ସେ କୁକର୍ମ ଆଚରଣ କରି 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 ଏତେ ପର୍ଯ୍ୟନ୍ତ ପହଞ୍ଚିଛି, ତେଣୁକରି ସେ 7ରୁ କମି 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 କଣ ନା ଗୋଟେ ଟଙ୍କା ବାକ୍ସରେ ପହଞ୍ଚିଲା। ଆଉ ଯାହା ପାଦରେ, ଶ୍ୟାମ ପାଦରେ ଯୋଉ କଣ୍ଟା ଫଳିଲା ନା ନାରଦ, ସେ ପୂର୍ବ ଜନ୍ମରେ ବହୁତ କୁକର୍ମ ଆଚରଣ କରିଥିଲା, ଗୋହତ୍ୟା କରିଥିଲା, ବ୍ରହ୍ମହତ୍ୟା କରିଥିଲା। ତେଣୁକରି ତାର ଆଜି ମୃତ୍ୟୁ ଥିଲା, ମୃତ୍ୟୁ ଆଜି ସେ ସବୁଦିନ ପାଇଁ ସ୍ୱର୍ଗକୁ ପଳେଇ ଆସିଥାନ୍ତା, ଯମ ଯାନ୍ତନା ଭୋଗ କରିଥାନ୍ତା। ଯେହେତୁ ସିଏ ଧର୍ମ ମାର୍ଗରେ ଯାଇଛି, ମୋ ନାମ କୀର୍ତ୍ତନ କରିଛି, ମୋ ନାମ ଶ୍ରବଣ କରିଛି, ନାମ ପ୍ରଚାର କରିଛି, ତେଣୁ ନାରଦରେ କେବଳ ଗୋଟେ କଣ୍ଟା ଆକାରରେ ତାର ସେଇ ମାର୍ଗ ଯଶଟାକୁ ମୁଁ ଖଣ୍ଡନ କଲି, ନହେଲେ ତାର ଆଜି ମୃତ୍ୟୁ ହବାର ଥିଲା। ଦେବର୍ଷି ନାରଦ ଆନନ୍ଦରେ ନାଚିଗଲେ, ଧନ୍ୟ ତମେ ପ୍ରଭୁ, ଧନ୍ୟ ତମର ମାୟା। ନାଟୁଆ କହ୍ନେଇ, କଳା ଶାନ୍ତ, ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ସେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ଯାହା ବି ହଉ, ଏଇଠୁ ଆପଣମାନେ ବୁଝିଯାଆନ୍ତୁ, କେବେ ଭାଙ୍ଗି ପଡ଼ନ୍ତୁନି। ବାରମ୍ବାର ଯେଉଁ ଭାଙ୍ଗି ପଡ଼ୁଛନ୍ତି, ମୋ ସହିତ କାହିଁକି ଏସବୁ ଘଟଣା ଘଟୁଛି, ମୁଁ କାହିଁକି ଏତେ ଦୁଃଖ ଭୋଗ କରୁଛି, କାହିଁକି ମୋ ସହିତ ଏମିତି ହେଉଛି, ମୋ ବାପାଙ୍କ ଦେହ ଖରାପ, ମୋ ସ୍ତ୍ରୀର ଦେହ ଖରାପ, ମୋ ପିଲାର ଦେହ ଖରାପ, ମୋ ଦେହ ଖରାପ, କାହିଁକି ଏସବୁ? ଆମେ ପୂର୍ବ ଜନ୍ମରେ ଯେଉଁ ସବୁ କର୍ମ କରିଥାଏ, ତାର ଫଳ ଆମକୁ ଭୋଗିବା ପାଇଁ ପଡ଼େ ହିଁ ପଡ଼େ, ତାର କର୍ମ ଆମକୁ ଭୋଗିବା ପାଇଁ ପଡ଼େ। ତେଣୁକରି ଯଦି ଆପଣଙ୍କୁ ମୋର ଏଇ ଭଗବାନଙ୍କର ବାଣୀ ବା କିଛି ଶିକ୍ଷଣୀୟ ବିଷୟ ଆପଣଙ୍କୁ ଭଲ ଲାଗୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ମୋତେ ଇନକରେଜ୍ କରନ୍ତୁ ଏବଂ କମେଣ୍ଟରେ ମୋର କ'ଣ ଭୁଲ ରହୁଛି, କେଉଁ ଜିନିଷ ଭୁଲ ରହୁଛି ତା ମଧ୍ୟ ଜଣାନ୍ତୁ। ମୁଁ ଚାହୁଁଛି ସମସ୍ତଙ୍କ ପାଖରେ କୃଷ୍ଣଙ୍କର ଭାବନା ଉଦ୍ଦୀପନା ହଉ, ସମସ୍ତେ କୃଷ୍ଣଙ୍କୁ ଚିହ୍ନନ୍ତୁ। ଆସିଛେ ଏକା, ଯିବା ମଧ୍ୟ ଏକା, ଏମିତି କିଛି କରିଦେଇ ଯିବା ଯାହାକି ଆମକୁ ସମସ୍ତେ ଝୁରିବେ, ସମସ୍ତେ କାନ୍ଦିବେ, ହଁ, ଭଲ ପିଲା ଥିଲା। ତେଣୁକରି ଆଜିର ବିଷୟକୁ ଏଠି ସ୍ଥଗିତ କରିବା। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।